ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆଉ ଗୋଟିଏ ଫୁଡ୍ ବ୍ଲଗ୍ରେ ସ୍ୱାଗତ କରୁଛି। ଫୁଡ୍ କ୍ୟାପିଟାଲ ଅଫ୍ ଓଡ଼ିଶା, ଓଡ଼ିଶାର ଖାଦ୍ୟର ନଗରୀ ଯାହାକୁ କହିବାକୁ ଗଲେ ବ୍ରହ୍ମପୁର ସହର। ଇଏ ଏଭଳିଆ ଗୋଟିଏ ସହର, ପ୍ରତି ଗଳିକନ୍ଦିରେ, ପ୍ରତି ରାସ୍ତାରେ ଆପଣମାନଙ୍କୁ ବିଭିନ୍ନ ପ୍ରକାର ଖାଦ୍ୟ ଦେଖିବାକୁ ମିଳିବ। ଆଉ ତାରି ମଧ୍ୟରେ ବ୍ରହ୍ମପୁର ସହରରେ ଏକ ଖାଦ୍ୟର ରାସ୍ତା ତିଆରି କରିଥିବା ଏଭଳିଆ ଗୋଟିଏ ଜାଗାକୁ ଯିବା, ଯେଉଁଠାରେ କି ବିଭିନ୍ନ ପ୍ରକାର ଖାଦ୍ୟର ଆସର ଆପଣଙ୍କୁ ଦେଖିବାକୁ ମିଳିବ। ଏଠି ସକାଳେ କେବଳ ବ୍ରେକଫାଷ୍ଟ ନୁହଁ, ଖରାବେଳେ, ରାତିରେ ମଧ୍ୟ ଆପଣଙ୍କୁ ବିଭିନ୍ନ ପ୍ରକାର ଖାଦ୍ୟ ଖାଇବାକୁ ମିଳିବ। ଆଉ ତାରି ମଧ୍ୟରେ ଆଜି ଆମେ ଟ୍ରାଏ କରିବା ବ୍ରହ୍ମପୁର ସହରର ସବୁଠୁ ବଡ଼ ଦୋସା। ତାକୁ ଆଜି ଖାଇବା ଓ ଏଇ ଜାଗାକୁ ଏକ୍ସପ୍ଲୋର କରିବା ଓ ଜାଣିବା।
ଏଇଟା କେତେ? ଏଇଟା ପ୍ରାଇସଟା ହେଲା 32 ଟଙ୍କା ନା?
ରାବା, ଏଇଟା ରାବା ଦୋସା, ଏଇଟା ମସଲା ଦୋସା।
ରାବା ଦୋସାରେ କ'ଣ କ'ଣ ପଡ଼ିକିରି ତିଆରି ହେଇଛି ମିକ୍ସଟା?
ଏ ଚାଉଳ ଚୁନା, ମଇଦା, ସୁଜି ଆଉ ଅଦା ରସ, ଅଦା ମରିଚ ପଡ଼ିକିରି ସବୁ ତିଆରି ହେଉଛି। ଜିରା, ରାଶି। ରାବା ଦୋସା। ରାବା କେତେଟା? ହଁ, ଏଇଠି ପଡ଼ିଛି। ହଁ, ଆର ଅଲଗା ଟେଷ୍ଟ, ତାର ଅଲଗା ଟେଷ୍ଟ। ଆଉ
ଏଇ ପ୍ଲେସ୍ର ନାଁ ହେଉଛି ହୋଟେଲ ଭୁବନେଶ୍ୱରୀ ପ୍ୟାଲେସ୍। ଓଲ୍ଡ ବସ୍ ଷ୍ଟାଣ୍ଡରେ ଅଛି, ବ୍ରହ୍ମପୁରର ହାର୍ଟ ଅଫ୍ the ସିଟିରେ। ଆଉ ଏଇଟା ଷ୍ଟାର୍ଟ ହେଇଥିଲା ଆରାଉଣ୍ଡ 1998ରେ ଏଇ ବିଲ୍ଡିଂଟା। ଆମ ବ୍ରହ୍ମପୁରର ସବୁଠୁ ଓଲ୍ଡେଷ୍ଟ ଫୁଡ଼୍ ଇଣ୍ଡଷ୍ଟ୍ରିରେ। ଆମେ ହୋଟେଲ ଇଣ୍ଡଷ୍ଟ୍ରିର ଗୋଟେ ଷ୍ଟାର୍ଟିଂ ଫେଜ୍ରୁ ଷ୍ଟାର୍ଟ କରିଛୁ ବ୍ରହ୍ମପୁରର। ଆଉ ଆରାଉଣ୍ଡ 60 ଇୟର୍ସ ହେଲାଣି ଆମେ ବ୍ରହ୍ମପୁରକୁ ସର୍ଭ କରି କରି ଆସୁଛୁ। ଆମର ଏଇଠି ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ ତିନିଟା ଯାକ ହୁଏ। ବ୍ରେକଫାଷ୍ଟର ଟାଇମିଂ ସକାଳ 7ଟାରୁ 11:30, ଆଉ ତାପରେ ଲଞ୍ଚ ଷ୍ଟାର୍ଟ ହୁଏ 4:30, 4 ଯାଏଁ ଏମିତି ମିଳେ। ଦେନ୍ ଡିନର୍ ଷ୍ଟାର୍ଟ ହୁଏ 7ରୁ 11:30 ଯାଏଁ ଆମେ ସର୍ଭ କରୁ। ଫୁଡ଼୍ ଆମର ପିଓରଲି ଭେଜ୍ ହୁଏ ଆଉ ୱିଥାଉଟ୍ ଅନିଅନ୍ ଗାର୍ଲିକ୍ ସ୍ପେଶାଲ୍ ଓକେଜନ୍ସରେ ବି ଆଭେଲେବଲ୍ ହୁଏ। ଆଉ ମୋଷ୍ଟଲି ଆମର ତ ବ୍ରହ୍ମପୁର ଲୋକମାନେ ଜାଣିଥିବେ, ଭେଜ୍ରେ ଆମେ ସ୍ପେଶାଲିଟି ପନିର ଖୁର୍ମା, ପନିର ମସଲା, ମସରୁମ୍ ମସଲା, ଏସବୁ ଆମର ବହୁତ ମାନେ ଚଏସ୍ କରନ୍ତି ଲୋକ। ଆମେ ସବୁଠୁ ଲୋଏଷ୍ଟ ମିଲ୍ ସର୍ଭ କରିପାରିବୁ ଆରାଉଣ୍ଡ 40ରେ। 40 ରୁପିସ୍ରେ ଗୋଟେ ଲୋକ ଆରାମସେ ଖାଇକି ଯାଇପାରିବ ପେଟ ପୁରା ଫୁଲ୍। ଆଉ ବ୍ରେକଫାଷ୍ଟରେ ଯଦି ଦେଖିବେ ଆପଣ, 20 ରୁପିସ୍ ଭିତରେ ଗୋଟେ ଲୋକ ଆରାମସେ ଖାଇକି ଯାଇପାରିବ।
ଏବେ ତିଆରି ହେବ ପେପର ମସଲା ଦୋସା। ବ୍ରହ୍ମପୁର ଭିତରେ ସବୁଠୁ ବଢ଼ିଆ ପେପର ମସଲା ଦୋସା ଯଦି ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ ମଉସାଙ୍କ କାରିଗରୀ ଦେଖନ୍ତୁ। ହାତରେ ଗରମ ତାୱାରେ ହାତରେ ସେ ପେପର ମସଲା ଦୋସା ତିଆରି କରୁଛନ୍ତି। ଇଏ ହେଉଛି ସବୁଠୁ କାରିଗରୀର ନିପୁଣତା। ତାପରେ ତେଲ ଆଡ଼୍ ହେଲା, ଆଉ ଟିକେ କ୍ରିସ୍ପିନେସ୍ ଆସିବ। ଦେଖନ୍ତୁ, ବାହାର କରିବାର ପ୍ରୋସେସ୍ ଦେଖନ୍ତୁ। ଯେଉଁଟା ପତଳା ହେଲା, ଟିକେ କ୍ରିସ୍ପି ହେଇଗଲା। କାହିଁକିନା ପେପର ଦୋସା ଏଭଳିଆ ହେବା ଦରକାର, ଆପଣଙ୍କର ଦୋସାଟା ପୁରା କ୍ରିସ୍ପି ହେଇକିରି ପତଳା ହେଇଥିବ, ସେଇଟା ଟିକେ କ୍ରଞ୍ଚିନେସ୍ ଆସିଲେ ହିଁ ଭଲ ଲାଗିବ ଆପଣଙ୍କୁ। ଓ ତାପରେ ଆଡ଼୍ ହେବ ଏବେ ମସଲା, ମୁଦା ଚଟଣି। ତାପରେ ଆସିଗଲା ଏଇଟା ଘୁଗୁନି। ତାପରେ ଆସିଲା ସାମ୍ବାର ଚଟଣି। ଦେଖ କେଡ଼େ ବଡ଼, ମାନେ ଏଡ଼େ ବଡ଼ ଗୋଟେ ଖାଇବାଟା ପସିବଲ୍ ନୁହଁ। ମାନେ ପେଟ ପୁରା ଫୁଲ୍ ହେଇଯିବ। ତା ସହିତ ଦେଖ, ମୁଦା ଚଟଣିଟା ଆପଣ ଦେଖିବେ, ଆମ୍ବ ଅଦା ସବୁ ପଡ଼ିକିରି ଚଟଣିଟା ତିଆରି ହେଇଛି। ସାମ୍ବାର, ଘୁଗୁନି, ତା ସହିତ ମସଲାଟା ୟୁନିକ୍ କମ୍ବିନେସନ୍। ଚଟଣି ଟିକେ ଲଗେଇ ଖାଇବା, ତା ସହିତ ଇଏ ଘୁଗୁନି, ରେଷ୍ଟ ଅଫ୍ ପାର୍ସଲ।
ତ ଭାଇ ଓ ଭଉଣୀମାନେ, ଇଏ ଥିଲା ବ୍ରହ୍ମପୁର ସହରର ଆଉ ଗୋଟିଏ ଫୁଡ଼୍ ବ୍ଲଗ୍। ଆପଣମାନେ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ। ଟିଲ୍ ଦେନ୍ ନିଜର ନିଜ ଫ୍ୟାମିଲିର ଯତ୍ନ ନିଅନ୍ତୁ। Stay safe. Thank you.